ଆମର ଭୁବନେଶ୍ୱର ସହରକୁ ଆହୁରି ସବୁଜ ସୁନ୍ଦର କରିବା ପାଇଁ ସେଇମାନଙ୍କର ହାତ ଏକମାତ୍ର ଅନିବାର୍ଯ୍ୟ ହୋଇପଡ଼ୁଛି। ସେଇମାନଙ୍କ ସାହାଯ୍ୟ ସହଯୋଗରେ।
ମ୍ୟାଡ଼ାମ,
ୱାର୍ଡ ଅଫିସର, ସାନିଟାରୀ ଇନ୍ସପେକ୍ଟର।
ଆମକୁ ଦେଇଦିଅନ୍ତୁ ସାଇଟ୍, ଆପଣ ଆମ ପଛରେ ରୁହନ୍ତୁ। ସବୁବେଳେ ଆମ ପଛରେ ରହିବେ ନା, ଆଗରେ ରହିଲେ କ'ଣ?
ଫୁଲ।
ସେ ପଛୁଆ ଚାଲତ, ଫୁଲ ଆଗୁଆ ଚାଲ। ମଝିରେ କିଏ ଆଉ
ଆଉ କିଏ ରହିଲା? ୱାର୍ଡ ଅଫିସର ଆ। ଏବଂ ତାଙ୍କ ସହିତ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଯେଉଁ ସମ୍ବର୍ଦ୍ଧନାର, ମୁଁ ସେଥିପାଇଁ ଆମର ନନ୍ଦିଆ ବାବୁ କର୍ପୋରେଟର ଏବଂ ତାଙ୍କ ସହିତ ଆମ ଶହୀଦନଗର ବରିଷ୍ଠ ନାଗରିକ, ଯୁବବନ୍ଧୁ, ସବୁ ଅନୁଷ୍ଠାନର କର୍ମକର୍ତ୍ତା କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ପ୍ରଣାମ କରୁଛି। ଏମାନେ ହେଉଛନ୍ତି, ମୁଁ ୟାଙ୍କ ସହିତ ଆସୋସିଏଟ୍ ହେଇକି ଅଛି 2003 ମସିହାରୁ। ଏମାନେ ହେଉଛନ୍ତି ସହରର ମୁଖ୍ୟ ଅଙ୍ଗ। କାରଣ ଅଙ୍ଗ ପ୍ରତ୍ୟଙ୍ଗ ଯଦି ଏ ନ ରହିବେ, କାରଣ ଏମାନେ ରାତି 4ଟା ବେଳୁ ଉଠନ୍ତି। ପ୍ରତ୍ୟେକ ଦିନ ରାତି 4ଟା 3ଟା ବେଳୁ ଉଠିବେ, ଭୋର 5ଟା ବେଳୁ ଏମାନେ ଆସିକି, ଯେତେ ଶୀତ ହଉ, ଯେତେ ଖରା ହଉ, ଯେତେ ବର୍ଷା ହଉ, ଏମାନେ ରାଜରାସ୍ତା ଉପରେ ଆସିକି ଦେଖିବେ ଝାଡ଼ୁ ମାରୁଥିବେ, ସେ ଦିନରେ ହଉ ରାତିରେ ହଉ। କାରଣ ଏମାନଙ୍କ ଲାଗି ଆଜି ସହର ପରିଷ୍କାର ରହିଥିବାରୁ ଆମ ସହରକୁ ବାହାର ଲୋକମାନେ ଆସିଲେ ପ୍ରଶଂସା କରୁଛନ୍ତି। କିମ୍ବା ଆମେ ଯେତେବେଳେ ଉପାଧି ପାଉଛେ, because of ଏଇମାନଙ୍କର ଏଇ ଯୋଉ ସ୍ୱିପର ସ୍ୱିପରେସ୍ ଯେଉଁମାନେ ଅଛନ୍ତି ଭାଇ ଭଉଣୀ, ସେମାନଙ୍କ ଲାଗି ଆଜି ଆମେ ପ୍ରଶଂସାର ପାତ୍ର ଛାଉଣି ହେଇଯାଉଛୁ। ସବୁଠୁ ବଡ଼ କଥା ହେଉଛି, ଏମାନେ ହେଉଛନ୍ତି ମୁଖ୍ୟ ଅଙ୍ଗ ଭୁବନେଶ୍ୱର ମହାନଗର ନିଗମର, ସହରର ଏ ରାଜଧାନୀର। କାରଣ ଏମାନେ ରାତି ପାହିଲେ ଆପଣଙ୍କର, ଆମେ ଯେତେ ଶୀତ ହଉ, ଖରା ହଉ, ବର୍ଷା, ଆମେ ଘରୁ ବାହାରୁନେ, କିନ୍ତୁ ସେମାନେ ରାତି 4ଟା ବେଳେ ତାଙ୍କ ଡ୍ୟୁଟି ଆସିକି ପୁରା ଏକଦମ ସୁନ୍ଦର ସହର ବନେଇକି ରଖୁଛନ୍ତି। ଯେତେ ଝାଡ଼ୁ ମାରିକିରି ଦେଖିବେ। ଆଉ ସବୁବେଳେ ଏମାନଙ୍କର ଗୋଟେ ହେଉଛି, ସେ ନିଜ ଜୀବନ ପଛେ ନର୍କ ପଡ଼ିଥାଏ, ଜଗତ ଉଦ୍ଧାର ହଉ। ତାଙ୍କର ହେଲା ଗୋଟିଏ ଇଏ, ମାନେ ସବୁବେଳେ ଜଗତ ଉଦ୍ଧାର କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ସେଥିପାଇଁ ସବୁବେଳେ ତାଙ୍କ ପଛରେ ଭଗବାନ ଅଛନ୍ତି। ଆମମାନେ ତାଙ୍କୁ ଏମିତି ସ୍ନେହ ଶ୍ରଦ୍ଧା ଦେଲେ ତାଙ୍କର ଉତ୍ସାହଟା ଆହୁରି ବଢ଼ିବ, ଆହୁରି ଭଲ ସୈନ୍ୟର କାମ କରିବେ। ଭୈନ ଲୋକମାନଙ୍କର ଯେଉଁ ଆଶା ବିଶ୍ୱାସ, କାରଣ ସବୁଠାରୁ ଭୁବନେଶ୍ୱରରେ ଯଦି ଦେଖିଥିବ ଗୋଟେ ମାନେ ସହର ଯଦି ଅଧିକା ସବୁଠୁ ହେଲା, ଶହୀଦନଗର ହେଲା ସବୁଠୁ ଏକ ନମ୍ବର। ମାନେ ଭଲ ପରିବେଶ, ଭଲ ଏଠି ଲୋକ ରହିବା, ଲୋକଙ୍କର ଆଗ୍ରହ ସବୁଠୁ ହେଉଛି ବଡ଼ ଇଏ। ତେଣୁକରି ଶହୀଦନଗରକୁ ସଫା ସୁତୁରା କରିବା ପାଇଁ ଲୋକମାନଙ୍କର ଯେଉଁ ଆଶା ବିଶ୍ୱାସ କର୍ପୋରେଟରଙ୍କ ଉପରେ, ଆଜି ତାର ଜ୍ୱଳନ୍ତ ଉଦାହରଣ। ଏମାନେ ଦେଖିବେ ଯେତେ ପରସେଣ୍ଟ ଆହୁରି କାମ କରୁଥିଲେ, ତାଠୁ ଆହୁରି 100% ବେଗରେ ମଧ୍ୟ ଭଲ କାମ ଆହୁରି କରିବେ।
କୋଭିଡ ପୁଣି ଆସିଲାଣି, ସେମିତି କ'ଣ ସଚେତନ?
ନ୍ୟାଚୁରାଲି ସମସ୍ତେ ପ୍ରିକସନ୍ ନେବେ, ଯେ ଯାହାର ଆବଶ୍ୟକତା ସମସ୍ତେ ଜାଣିଛନ୍ତି। ଆଉ ଯେଉଁଟା ବୁଷ୍ଟର ଡୋଜ୍ ହେଉଛି ସମସ୍ତେ ନେବା, ନିଜର ବଡ଼ିର ଷ୍ଟ୍ରେନ୍ଥକୁ, ଇମ୍ୟୁନିଟି ପାୱାରକୁ ସବୁବେଳେ ବଢ଼େଇକି ରଖିବାକୁ ସମସ୍ତେ ଚେଷ୍ଟା କରିବେ।
ସେ ନେଇ ଆପଣଙ୍କ
ଆଜ୍ଞା, ଆମର ଭୁବନେଶ୍ୱର ମହାନଗର ନିଗମରେ ଆଜି 67 ୱାର୍ଡ଼ ଟୋଟାଲ ଗୋଟିଏ ଟାଇମ୍ ଗୋଟିଏ ମୁହୂର୍ତ୍ତରେ ଆମେ ସମସ୍ତେ ସଫେଇ କର୍ମଚାରୀଙ୍କ ଉତ୍ସାହ ଆଗ୍ରହ ବଢ଼େଇଛୁ ଏବଂ ସମସ୍ତେ ମିଳିମିଶି ସଫେଇ ଅଭିଯାନରେ ଭାଗ ନେଇଛୁ। ଧନ୍ୟବାଦ ଦେବାକୁ ପଡ଼ିବ, ଆମର ଶହୀଦନଗରର ସବୁ ଶ୍ରେଣୀର ସବୁ ଅର୍ଗାନାଇଜେସନର ପ୍ରତିନିଧିମାନେ ଏଥିରେ ଆସିକି ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଭୁବନେଶ୍ୱର ଫାଷ୍ଟ ପ୍ରୋଗ୍ରାମକୁ ଭୁବନେଶ୍ୱରରେ ଫାଷ୍ଟ ମୁଡ଼ରେ ନେଇ ଚାଲିଛନ୍ତି।
କେତେ ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା ସଫେଇ?
ମୋର୍ ଦେନ୍ 55 ଆମର ସମ୍ବର୍ଦ୍ଧିତ ହେଇଛନ୍ତି। ଆଉ ବିଶେଷ କରି ଯେଉଁ ମାଉସୀମାନେ କରୋନା ଟାଇମ୍ରେ ଆମ ଶହୀଦନଗରରେ ସେବା ଯୋଗାଉଥିଲେ, ସେମାନେ ସମସ୍ତେ ଆଜି ବହୁତ ଆନନ୍ଦିତ।
ଭୁବନେଶ୍ୱରରେ ଯେଉଁ ସଫେଇ ଅଭିଯାନ ଚାଲିଛି, କେତେ ସଫଳ ହେଇଛି ଆପଣ ଆଜି?
ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ସ୍ୱଚ୍ଛ ସାଥୀ ଶହୀଦନଗର ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଅଛି ସ୍ୱଚ୍ଛତା ଉପରେ, ମାସ୍ କ୍ଲିନିଂ ଉପରେ। ତ ଆମେ ଲୋକମାନଙ୍କୁ ଆଜି ଆୱାରନେସ୍ କରିବୁ କି ଓଦା ଶୁଖିଲା ଅଳିଆକୁ ସେମାନେ କେମିତି ପୃଥକ ଭାବେ ଦୁଇଟି ଡଷ୍ଟବିନ୍ ୟୁଜ୍ କରିବେ ଏବଂ 5 ମିଟର ରାଡ଼ିୟସ୍ ବି ନିଜ ଦୋକାନ ସାମ୍ନା ହେଉ, ଘର ସାମ୍ନା ହେଉ, ସମସ୍ତେ ନିଜ ପରିସରକୁ ସଫା ସୁନ୍ଦର ରଖିବେ। ସେ ତାରି ଉପରେ ଆମର ଆଜି ଗୋଟେ ପ୍ରୋଗ୍ରାମ୍ ରହିଛି। ଆଉ
ସ୍ୱଚ୍ଛତା କାର୍ଯ୍ୟକ୍ରମ ବିଏମସି କେତେ ସ୍ୱଚ୍ଛ ରହୁଛି ବୋଲି ଆପଣ ଭାବୁଛନ୍ତି ଆଜି ନାଗରିକ?
ସ୍ୱଚ୍ଛ ପ୍ରାୟ ପାଖାପାଖି ଆମର ବହୁତ ଲୋକ ସଚେତନ ହେଇଗଲେଣି ଏବଂ ଆଉ କିଛି କିଛି ଲୋକ ବାକି ଅଛନ୍ତି ଯେଉଁମାନେ କିଛି ସମସ୍ତେ ବୁଝୁଛନ୍ତି, ହେଲେ ଆଉ ଟିକେ ଆୱାରନେସ୍, ଆଜି ଆୱାରନେସ୍ ହେଲା ପରେ ଲୋକମାନେ ବି ଆହୁରି ବହୁତ ସଚେତନ ହେଇଯିବେ ବୋଲି ଆମେ ଭାବୁଛୁ। ଆଉ
ମୁଁ ସଚିନନ୍ଦନ ନାୟକ, ସେକ୍ରେଟାରୀ, ଦୁର୍ଗାପୂଜା ଶହୀଦନଗର ଦୁର୍ଗା ସମିତି।
ବିଏମସି ତରଫରୁ ବିଭିନ୍ନ ଜାଗାରେ ସ୍ୱଚ୍ଛ ଅଭିଯାନ ଚାଲିଛି, ସେ ବିଷୟରେ କ'ଣ କହିବେ?
ନା, ଏଇଟା ତ ନିହାତି ଗୋଟେ ଭଲ ଉଦ୍ୟମ, କିନ୍ତୁ ଆକୁ ଲୋକ କେମିତି ଟିକେ ନିଜ ଆଡ଼ୁ ଏଇଟା ସହଯୋଗ କରିବେ, ସେଇ ଜିନିଷ କରିବାକୁ ପଡ଼ିବ ଆମମାନଙ୍କୁ। ସଚେତନତା ହେଉଛି, କିନ୍ତୁ ଲୋକଙ୍କୁ ଆହୁରି ସଚେତନ ହେବାକୁ ପଡ଼ିବ।
ଆପଣଙ୍କର ଏ ଯେଉଁ ସଫଳତା କେତେ, ସ୍ୱଚ୍ଛ ଅଭିଯାନ ଚାଲିଛି, କେତେ ସଫଳତା ବିଏମସି?
ଦେଖନ୍ତୁ, ଗୋଟେ ଦିନରେ କେବେ ସଫଳତା ହେବନି। ତ ଏଇଟା ବାରମ୍ବାର କରିବାକୁ ପଡ଼ିବ। ବାରମ୍ବାର ହେଲେ ଲୋକ ଟିକେ ସଚେତନ ହେବେ, ହେଲେ ଏଇ ଜିନିଷ ପୁରା 100% ସଫଳତା ହେବ।
ଆଗାମୀ ହକି କପ୍ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି ଭୁବନେଶ୍ୱର।
ଦେଖନ୍ତୁ, ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ। କୌଣସି ସହର ନାହିଁ ଯେଉଁଠିକି ଦୁଇ ଦୁଇ ଥର ୱାର୍ଲଡ଼ କପ୍ ହେଇଛି। ତ ଏଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ। ତ ଯେହେତୁ ଏଇଟା ହେଉଛି, ତା ପାଇଁ ସମସ୍ତେ ଆକ୍ଚୁଆଲି ସହଯୋଗ କରିବା କଥା, ଧନ୍ୟବାଦ ଦେବା କଥା ସରକାରଙ୍କୁ ଯେ ଏଇଭଳିଆ ଗୋଟେ ବଡ଼ ଆୟୋଜନ କରୁଛନ୍ତି ଓଡ଼ିଶା ଭଳିଆ ଛୋଟ ରାଜ୍ୟରେ। ତେଣୁକରି ସମସ୍ତେ ଆମେ ଗର୍ବ ଅନୁଭବ କରିବା କଥା। ଧନ୍ୟବାଦ।